Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର। ତ ଫାଇନାଲି ଦଶହରା ମାର୍କେଟରେ ଏବେ ପୁରା ବ୍ଲାଷ୍ଟ ଏବଂ ଯେଉଁ ସେ ବ୍ଲାଷ୍ଟରେ ଯେଉଁ ନିଆଁ ଲାଗିବ, ସେଇଟା ଜଷ୍ଟ ବାକି ଅଛି। ତ ଫାଇନାଲି ଦଶହରା ଉପଲକ୍ଷେ ଅରଧେନ୍ଦୁଙ୍କର ଆସୁଛି ଆଉ ଗୋଟେ ନୂଆ ମୁଭି, ଯାହାର ଟାଇଟଲ୍ ହେଉଛି ଭିଲେନ୍। ତ ଫାଇନାଲି ସେ ଭିଲେନ୍ ମୁଭିଟି ପୁରା ରେଡ଼ି ହେଇସାରିଛି ଅଲରେଡ଼ି, ଠିକ୍ ଅଛି ନା? ସିଏ ଆମର ଦଶହରା ମାର୍କେଟ ପାଇଁ ପୁରା ଦଶହରାରେ ପୁରା ସଜବାଜ ହେଲା ଟାଇପ୍ର ସେ ପୁରା ରେଡ଼ି ହେଇକି ପୁରା ତାର ସବୁ ଓକେ ହେଇସାରିଲାଣି ଅଲରେଡ଼ି, ଠିକ୍ ଅଛି ନା? ତ ଏବେ ସେ ଘାଣ୍ଟିବା ପାଇଁ ପୁରା ତେୟାର ହେଇସାରିଛି, ଓକେ। ତ ଫାଇନାଲି ଅରଧେନ୍ଦୁଙ୍କର ଆପଣ ଯଦି ମୁଭି ଦେଖିଥିବେ, ଗତ କିଛି ପଛର ମୁଭି ତାଙ୍କର ଆସିଥିଲା ଗୋଟେ ପରଦେଶୀ ମୁଭି, ଆଉ ଗୋଟେ ଆସିଥିଲା ଆମର ବ୍ଲାକମେଲ୍ ମୁଭି। ଏଇ ଟାଇପ୍ର କିଛି ତାଙ୍କର କନସେପ୍ଟ ସେ ନେଇକି ଆସିଥିଲେ। ତ ଫାଇନାଲି ଏବେ ସିଏ ଦଶହରା ଉପଲକ୍ଷେ ଆଉ ଗୋଟେ ମୁଭି ନେଇକି ଆସୁଛି, ଯାହାର ଟାଇଟଲ୍ ଅଛି ଭିଲେନ୍। ତ ଫାଇନାଲି ଏଇ ଭିଲେନ୍ଟା ସେ ପୁରା ଭିଲିଆନ୍ ଅବତାରରେ ଆସିବେ, ପୁରା ଗୋଟେ ମାସ୍ ଆକ୍ସନ୍ ଡ୍ରାମା ଯେଉଁ ଥାଏ ମୁଭି, ତ ସେଇ ବେସିକ୍ ଉପରେ ଏଇ ମୁଭିଟି ଅଛି। ତ ଏଇ ମୁଭିଟି ଟକ୍କର ଦେବାକୁ ଯାଉଛି ଆମର ଅନୁଭବ ଭାଇଙ୍କର କର୍ମ ମୁଭି ସହିତ। ତ ଫାଇନାଲି ଏହି ଭିଲେନ୍ ମୁଭିଟି ଟକ୍କର ଦେବା ପାଇଁ ଯାଉଛି ଅଲିଉଡ଼ ଇଣ୍ଡଷ୍ଟ୍ରି ତରଫରୁ ବହୁତ ବଡ଼ ବଡ଼ ସୁପରଷ୍ଟାର ମାନଙ୍କ ମୁଭିଙ୍କ ସହିତ ଏ ମୁଭିଟି ଟକ୍କର ଦେବା ପାଇଁ ଯାଉଛି। ତ ଆପଣମାନେ କୁହନ୍ତୁ କମେଣ୍ଟ ମାଧ୍ୟମରେ ଯେ ଅରଧେନ୍ଦୁଙ୍କର ଯଦି ଏ ମୁଭିଟି ରିଲିଜ୍ ହେଉଛି ଦଶହରା ଉପଲକ୍ଷେ, ତାହେଲେ ଠିକ୍ ହେଉଛି ନା ନାହିଁ? କାହିଁକିନା ଅନୁଭବ ଭାଇ ଆସୁଛନ୍ତି, ବାବୁଶାନ୍ ଭାଇ ଆସୁଛନ୍ତି ଏବଂ ସିଦ୍ଧାନ୍ତ ଭାଇ ବି ମଧ୍ୟ ଆସୁଛନ୍ତି। ତ ତାଙ୍କ ସାଙ୍ଗରେ ଏଇ ମୁଭିଟି କ୍ଲାସ୍ କରିବାଟା ଠିକ୍ ହେବ ନା ନାହିଁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ତ ଅଲରେଡ଼ି ପୁରା ରେଡ଼ି ହେଇସାରିଲେଣି ଯେ ଦଶହରା ଉପଲକ୍ଷେ ଆସିବେ। ତ ଦେଖାଯାଉ କେଉଁଠି କ'ଣ ହେଉଛି, କିଏ ବାଜି ମାରୁଛି, କିଏ ଟକ୍କର ହେଉଛି, କିଏ କାହାକୁ କେମିତି ସିଚୁଏସନ୍ରେ ଛାଡ଼ୁଛି, କାହାର ଶୋ ବେଶୀ ଅଛି, କାହାର ଶୋ କମ୍ ହେଇଯାଉଛି, କିଏ ବେଶୀ କଲେକ୍ସନ୍ କରୁଛି, ସବୁ କିଛି ଡିଟେଲ୍ସ ଆପଣମାନେ ଆମ ଚ୍ୟାନେଲରେ ପାଇଯିବେ। ତ ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ନୋଟିଫିକେସନ୍ ପ୍ଲିଜ୍ ଅନ୍ କ୍ଲିକ୍ କରିଦେଇକି ପୁରା ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ଓକେ, ତ ଟିଲ୍ ବାଏ।